ପ୍ଲାଜମା ଥେରାପି ଦ୍ୱାରା ହୋଇପାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା। ଏଥିପାଇଁ ଭାରତରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ରାଜ୍ୟ ଭାବେ କେରଳରେ ଏହି ପ୍ଲାଜମା ଥେରାପି ଆରମ୍ଭ ହୋଇପାରେ। ତେବେ ଏଥିପାଇଁ କେରଳ ସରକାରକୁ ଅନୁମତି ଦେଇଛି Indian Council of Medical Research। ତେବେ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ବା ଭାରତୀୟ ଭେଷଜ ନିୟନ୍ତ୍ରଣ କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି।
ଭାରତରେ ପ୍ଲାଜମା ଥେରାପି ଯୋଗେ କରୋନା ଚିକିତ୍ସା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଏହି ପ୍ଲାଜମା ଥେରାପି ସଫଳ ହେଉଥିବା ସୂଚନା ମିଳିବା ପରେ ଭାରତରେ ଏହା ଆରମ୍ଭ ହେବାକୁ ଯାଉଛି। ପ୍ଲାଜମାରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ଅଧିକ ଥିବାରୁ ଏହା କରୋନା ଚିକିତ୍ସାରେ ସଫଳ ହେଉଥିବା ବୈଜ୍ଞାନିକମାନେ କହିଛନ୍ତି। ଏଥିରେ କରୋନା ସଂକ୍ରମଣ ପରେ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କ ଦେହରୁ ପ୍ଲାଜମା ସଂଗ୍ରହ କରାଯାଇ ଗୁରୁତର କରୋନା ଆକ୍ରାନ୍ତଙ୍କୁ ପ୍ରଦାନ କରାଯିବା ଦ୍ୱାରା ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି।
ଭାରତରେ ପ୍ରଥମ ରାଜ୍ୟ ଭାବେ କେରଳରେ ଏହି ପ୍ଲାଜମା ଥେରାପି ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ କେରଳ ସରକାରକୁ ଅନୁମତି ଦେଇଛନ୍ତି Indian Council of Medical Research। ଏଥିପାଇଁ ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷଙ୍କ ଅନୁମତିକୁ ଅପେକ୍ଷା କରାଯାଇଛି।
ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆର ଅନୁମତି ମିଳିବା ପରେ କେରଳରେ ଏହି ଚିକିତ୍ସା ଆରମ୍ଭ ହେବ। ଏଥିପାଇଁ ରକ୍ତଦାନ ଆଇନରେ ସଂଶୋଧନ ମଧ୍ୟ ଆବଶ୍ୟକତା ରହିଛି। ସୁସ୍ଥ ହୋଇଥିବା ବ୍ୟକ୍ତି ନିଜଠାରୁ ପ୍ଲାଜମା ସଂଗ୍ରହ ପାଇଁ ଅନୁମତି ଦେବା ଅନିବାର୍ଯ୍ୟ। କେରଳର ଡାକ୍ତରଙ୍କ ସୂଚନା ଅନୁଯାୟୀ ଜଣେ 55 କିଲୋଗ୍ରାମ ଓଜନର ବ୍ୟକ୍ତିଙ୍କଠାରୁ ହିଁ ପ୍ଲାଜମା ସଂଗ୍ରହ କରାଯାଇପାରିବ। ଏଭଳି କ୍ଷେତ୍ରରେ 800 ମିଲିମିଟର ପ୍ଲାଜମା ସଂଗ୍ରହ କରାଯାଇପାରିବ। ଏଥିରେ ଅନ୍ୟୁନ 4 ଜଣ କରୋନା ଆକ୍ରାନ୍ତଙ୍କ ସଫଳ ଚିକିତ୍ସା କରାଯାଇପାରିବ। ଜଣେ ରୋଗୀଙ୍କ ପାଇଁ 200 ମିଲିଲିଟର ପ୍ଲାଜମାର ଆବଶ୍ୟକତା ରହିଛି। ପ୍ଲାଜମା ଥେରାପି ଦ୍ୱାରା କରୋନା ଆକ୍ରାନ୍ତଙ୍କ ଚିକିତ୍ସା କ୍ଷେତ୍ରରେ ଅନେକ ସଫଳତା ମିଳିପାରିବ ବୋଲି ଆଶା କରାଯାଉଛି। Bureau report, Kanak News।